ସୁନ୍ଦରଗଡ଼ର ବଣେଇଠାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଓଡ଼ିଶା ଲୋକକଳା ମହୋତ୍ସବ। ଏହି ମହୋତ୍ସବ ଅବସରରେ 400ରୁ ଉର୍ଦ୍ଧ୍ୱ କଳାକାର ଯୋଗଦେଇ ଭିନ୍ନ ଭିନ୍ନ ଲୋକକଳା ପରିବେଷଣ କରିଥିଲେ। ନୟାଗଡ଼, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଓ କେନ୍ଦୁଝର ଆଦି ଅଞ୍ଚଳରୁ ବହୁ ସଂଖ୍ୟାରେ କଳାକାର ଯୋଗଦେଇ ଏଠାରେ ଛଉ ନୃତ୍ୟ, ସଂକୀର୍ତ୍ତନ, ଘୁଡ଼ୁକି, ଆଦିବାସୀ ନୃତ୍ୟ, ଝୁମର, କେନ୍ଦ୍ରାବାଦ୍ୟ ଓ ସାନ୍ତାଳୀ ନୃତ୍ୟ ଆଦି ପରିବେଷଣ କରିଥିଲେ। ନୃତ୍ୟ ସଙ୍ଗୀତରେ ମୁଖରିତ ହୋଇଥିଲା ପରିବେଶ। ଆମ ଲୋକକଳା ସଂସ୍କୃତିର ବିକାଶ ଦିଗରେ ଏପରି ଆୟୋଜିତ ଉତ୍ସବ ସ୍ୱାଗତଯୋଗ୍ୟ ନିଶ୍ଚୟ।
ହେଲା ଓଡ଼ିଶା ଲୋକକଳା ମହୋତ୍ସବ ରାଜ୍ୟସ୍ତରୀୟ ଯେଉଁ ଏବଂ ଆମର ସହଯୋଗୀ ଅଛନ୍ତି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ଓଡ଼ିଶା ଭୁବନେଶ୍ୱର ଏବଂ ସଂସ୍କୃତି ଏକାଡେମୀ କଟକ, ୟାଙ୍କର ସହଯୋଗରେ ଏ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବର ଆୟୋଜନ କରାଯାଇଛି।
ଯାଜପୁର ଜିଲ୍ଲାର ଉଦୟଗିରିଠାରେ ଥିବା ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାଶ୍ରମର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବୌଦ୍ଧ ଭିକ୍ଷୁ ଭେନ୍ ଧମ୍ ଗବେ ଶୁଭନ୍ତେଙ୍କ ସହିତ ବହୁ ଆଧ୍ୟାତ୍ମବାଦୀ ଯୋଗଦେଇ ଭଗବାନ ବୁଦ୍ଧଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ। ଏଠାରେ ବିଶ୍ୱଶାନ୍ତି ପ୍ରାର୍ଥନା, ଫଟୋଚିତ୍ର ପ୍ରଦର୍ଶନୀ, ଓଡ଼ିଶୀ ନୃତ୍ୟ ଆଦି ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଭୁବନେଶ୍ୱରର ସୁନ୍ଦରପଦା କପିଳେଶ୍ୱର ମୌଜାରେ ଉପାସିତ ହେଉଥିବା ଗୋଖୀ ବାବାଙ୍କ ପୀଠରେ ମକର ମେଳା ଏ ଅଞ୍ଚଳବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଗଣପର୍ବ। ଏହି ପର୍ବ ଅବସରରେ ଘରକୁ ଝିଅ ଝିଆଣୀମାନେ ଆସିଥାନ୍ତି। 7 ଦିନ ଧରି ଗୋଖୀ ବାବାଙ୍କ ପୀଠରେ ମକର ମେଳା ଉତ୍ସବ ଅନୁଷ୍ଠିତ ହୋଇଥାଏ। ପୀଠରେ ଉପାସିତ ଗୋଖୀ ବାବାଙ୍କ ସମେତ ସମସ୍ତ ଦେବାଦେବୀମାନଙ୍କୁ ଏହି ଅବସରରେ ସ୍ନାନ ମାର୍ଜନା ସହିତ ସ୍ୱତନ୍ତ୍ର ବିଧିରେ ପୂଜାର୍ଚ୍ଚନା କରାଯାଇଥାଏ। ଭଜନ କୀର୍ତ୍ତନ ଓ ନାନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୋଖୀ ବାବାଙ୍କ ପୀଠ ଏହି ଅବସରରେ ଉଛୁଳି ପଡ଼େ। ବାବାଙ୍କ ପୀଠରେ ଭକ୍ତମାନେ ଆଳତି ସମୟରେ ଦୀପଦାନ କରି ମାନସିକ କରିଥାନ୍ତି। ଏହି ମାନସିକ ପୂର୍ଣ୍ଣ ହେଲେ ପୁଣି ଥରେ ପୀଠକୁ ଆସି ମାନସିକ ପୂଜା କରନ୍ତି। ଏହି ମକର ମେଳା ଗୋଖୀ ବାବାଙ୍କ ଠାରେ ବିଶ୍ୱାସ ବୃଦ୍ଧି କରୁଛି ନିଶ୍ଚୟ।
ପ୍ରାୟ 30 ବର୍ଷ ଧରି ଏଠି ଯେଉଁ ବଡ଼ ଆକାରରେ ଭଜନ ସମାରୋହଠୁ ଆରମ୍ଭ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମାଠୁ ଆରମ୍ଭ କରି 7 ଦିନ ବ୍ୟାପୀ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ, ଏଠି ବହୁତ ଲୋକଙ୍କର ସମାଗମ ହୁଏ। 5000 ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।